ଭାରତର ଫାଇଟର ଜେଟ୍ ଗୁଡ଼ିକ ପୁଣି ଉଡ଼ିଛି ଭାରତ ଆଉ ପାକ୍ ସୀମାର ପଞ୍ଜାବ ଆଉ ଜାମ୍ମୁ ସୀମାନ୍ତ ଅଞ୍ଚଳରେ। ତେବେ କ'ଣ ଆଉଥରେ ଏୟାର ଷ୍ଟ୍ରାଇକ୍ କରିବାକୁ ଭାରତୀୟ ସରକାର ଯୋଜନା କରୁଛନ୍ତି କି? ତେବେ ରାତି ଅଧିଆ କ'ଣ ପାଇଁ ଏପରି ଜେଟ୍ ମାନ ଉଡ଼ିଛନ୍ତି, ଏହାକୁ ନେଇକି ରହିଛି ଆମର ଏହି ବିଶେଷ ରିପୋର୍ଟ। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ତେବେ ରିପୋର୍ଟ ଅନୁସାରେ ଭାରତ ଆଉ ପାକ୍ ସୀମାର ପଞ୍ଜାବ ଆଉ ଜାମ୍ମୁର ସୀମାନ୍ତ ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଭାରତୀୟ ବାୟୁସେନା ପକ୍ଷରୁ ବିନା କୌଣସି ପୂର୍ବ ସୂଚନାରେ ଗୋଟେ ଅଭ୍ୟାସ କରାଯାଇଥିଲା। ଏହି ତତ୍ପରତା ଅଭ୍ୟାସରେ ଭାରତୀୟ ବାୟୁସେନାର ଆଗ ଧାଡ଼ିର ବହୁ ଲଢ଼ୁଆ ବିମାନ ଅଂଶଗ୍ରହଣ କରିଥିଲେ। ତେବେ ରାତି ଅଧିଆ ତତ୍ପରତା ଅଭ୍ୟାସ କାଳରେ ଭାରତୀୟ ବାୟୁସେନାର ଆଗୁଆ ଘାଟି ଅଞ୍ଚଳରେ ମୁତୟନ ରହୁଥିବା ବହୁ ଲଢ଼ୁଆ ବିମାନ ଏଥିରେ ଅଂଶଗ୍ରହଣ କରିବା ସହ ସୁପରସୋନିକ୍ ବେଗରେ ପଞ୍ଜାବ ଓ ଜମ୍ମୁର ସମସ୍ତ ସୀମାନ୍ତ ଜିଲ୍ଲାଗୁଡ଼ିକର ଉପରେ ଦୀର୍ଘ ସମୟ ଧରି ଉଡ଼ିଥିଲା। ତେବେ ଲଢ଼ୁଆ ବିମାନଗୁଡ଼ିକର ଶବ୍ଦରେ ସମ୍ପୃକ୍ତ ଅଞ୍ଚଳର ବାସୀ ଅନେକ ସମୟ ଧରି ଆତଙ୍କିତ ହୋଇପଡ଼ିଥିଲେ। କାରଣ ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି। ସେଥିରେ ପୁଣି ଗତ 2 ଦିନ ତଳେ ବିଳମ୍ବିତ ରାତ୍ରରେ ପାକିସ୍ତାନ ବାୟୁସେନାର ଦୁଇଟି ଲଢ଼ୁଆ ବିମାନ ଭାରତୀୟ ସୀମା ମଧ୍ୟକୁ ପଶିବାକୁ ପ୍ରବେଶ କରିଥିଲା। ତେଣୁ ଭାରତୀୟ ବାୟୁସେନା ଯେକୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ସହ ସବୁ ଆହ୍ୱାନର ଜବାବ ଦେବାକୁ ପ୍ରସ୍ତୁତ ରହିଛି, ତାହା ପରୀକ୍ଷା ନେବାକୁ ଓ ଶତ୍ରୁପକ୍ଷକୁ ନିଜର ଦମ ଦେଖାଇଦେବା ଉଦ୍ଦେଶ୍ୟରେ ଏହି ତତ୍ପରତା ଅଭ୍ୟାସ କରାଯାଇଥିଲା। ତେବେ ଏଥିରେ ଭୟଭୀତ ନ ହେବାକୁ ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କୁହାଯାଉଛି। ତେବେ ଭାରତ ଯେକୌଣସି ଅବସ୍ଥାରେ ପାକିସ୍ତାନକୁ ଉଚିତ ଜବାବ ଦେବାରେ ଲାଗିପଡ଼ିଛି। ତେବେ ଏଇଟା ଥିଲା ଆମର ସ୍ପେଶାଲ ରିପୋର୍ଟ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯେମିତି ହେଲେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହୁଛି, ଜୟ ହିନ୍ଦ।